ଚାନ୍ସ ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ସାରା କ୍ରିଏସନ୍ ଜେକେଡ଼ି ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ଵାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ଗୋଟିଏ ନୂଆ ପ୍ରକାରର ଭିଡ଼ିଓ ନେଇ ଆସିଛି। ତ ଡେରି ନକରି ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଆପଣଙ୍କ ନୀତିଦିନ ଇଚ୍ଛା ସମୁଦ୍ରର ସୁନେଲି ଲହରୀ ଓ ନୀଳ ନୀଳ ପାଣିର ଆନନ୍ଦ ନେବା ପାଇଁ, ତ ଆପଣଙ୍କ ଏ ନୀତିଦିନ ଇଚ୍ଛା ପୂରଣ ହେବ। ଆପଣଙ୍କୁ ପହଁରା ଆସେ ବା ନ ଆସେ, ଏଠାରେ କେବେ ବୁଡ଼ି ପାରିବେ ନାହିଁ। ଆଜିର ଏହି ଭିଡ଼ିଓରେ ଏମିତି ଏକ ସାଗର ବାବଦରେ କହିବୁ, ଯିଏ ନିଜ ଯୋଗ୍ୟତା କାରଣ ହେତୁ କେବେ ବୁଡ଼ି ଦିଏ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦୁନିଆର ଏକମାତ୍ର ସାଗର ଅଛି, ଯିଏକି ଆପଣମାନେ ଚାହିଁଲେ ମଧ୍ୟ ବୁଡ଼ି ପାରିବେ ନାହିଁ। ଏହି ସାଗର ନିଜ ଯୋଗ୍ୟତା ଯୋଗୁଁ ଦୁନିଆରେ ପ୍ରସିଦ୍ଧ ଅଟେ। ଏହି ସାଗରର ପୂର୍ବ ତଟରେ ଜୋର୍ଡାନ ଅଛି ତ ଦକ୍ଷିଣ ପଶ୍ଚିମ ତଟରେ ଇସ୍ରାଇଲ ଅଛି। ସମୁଦ୍ର ସ୍ଥଳରୁ 400 ମିଟର ତଲେ ସ୍ଥଳ ଅଛି। ଏଣୁ ଏ ସମୁଦ୍ର ଦୁନିଆରେ ପ୍ରସିଦ୍ଧ। ଏହାର ପାଣି ଖାରା ହୋଇଥିବାରୁ ତାକୁ ଖାରା ପାଣିର ସବୁଠୁ ହ୍ରଦ ବି କୁହାଯାଏ। ଏହି ସାଗର 65 କିଲୋମିଟର ଲମ୍ବା ଏବଂ 18 କିଲୋମିଟର ଚଉଡ଼ା ଅଟେ। ସମଗ୍ର ବିଶ୍ୱରେ ସମୁଦ୍ରର ପାଣି ଲୁଣିଆ ଖାରା ହୋଇଥାଏ, ଯେଉଁ କାରଣରୁ ସମୁଦ୍ରର ଘନତ୍ୱ ବଢ଼ିଯାଏ ଏବଂ ସମୁଦ୍ରର ଖାରା ପାଣି ଅତ୍ୟଧିକ ଭାରୀ ହୋଇଯାଏ। କିନ୍ତୁ ହଇରାଣ କରିବାର କଥା ହେଉଛି, ମୃତ ସାଗରର ପାଣି ସାମାନ୍ୟ ସମୁଦ୍ରର ପାଣି ତୁଳନାରେ 6ରୁ 7 ଗୁଣା ଅଧିକା ଖାରା ହୋଇଥାଏ। ସାଧା ପାଣି ତୁଳନାରେ ଏହି ପାଣିରେ 20 ଗୁଣା ବ୍ରୋମିନ୍, 50 ଗୁଣା ଅଧିକ ମାଗ୍ନେସିୟମ୍ ଏବଂ 10 ଗୁଣା ଅଧିକ ଆୟୋଡ଼ିନ୍ ରହିଥାଏ। ଏହି କାରଣରୁ ପାଣିକୁ ନା ପିଆଯାଏ, ନା ଏଥିରେ ଥିବା ଲୁଣକୁ ଉପଯୋଗ କରାଯାଏ। ଲୁଣର ମାତ୍ରା ଅଧିକ ଥିବାରୁ ମାଛ ବା ସାମୁଦ୍ରିକ ଜୀବ ବଞ୍ଚି ପାରନ୍ତି ନାହିଁ। ଯଦି ଭୁଲବଶତଃ କେଉଁ ସାମୁଦ୍ରିକ ଜୀବ ସମୁଦ୍ରକୁ ଆସିଥାଏ, ତ ତା'ର ତୁରନ୍ତ ମୃତ୍ୟୁ ହୋଇଯାଏ। ଏହି କାରଣରୁ ଜଣେ ଲେଖକ ଏହାର ନାମ ମୃତ୍ ସାଗର ରଖିଛନ୍ତି। ଏହାର ଘନତ୍ୱ ଏତେ ଅଧିକ ଥାଏ ଯେ କୌଣସି ବ୍ୟକ୍ତି ତା ଉପରେ ଶୋଇଥାଏ ତ ସେ କେବେ ବୁଡ଼ିବ ନାହିଁ ଏବଂ ସେ ବ୍ୟକ୍ତି ସହଜରେ ପହଁରିପାରେ। ତ ବନ୍ଧୁଗଣ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ସାଗରର ଲୁଣ ଆମ ଭୋଜନରେ ବ୍ୟବହାର କରିନଥାଉଁ, କିନ୍ତୁ ଏହାର ବ୍ୟବହାର ଔଷଧ ପାଇଁ କରାଯାଏ। କେତେ ପ୍ରକାରର ରୋଗ ଅଛି ଯାହା ପାଇଁ ମୃତ ସାଗରର ପାଣି ବ୍ୟବହାର କରାଯାଏ। ଏହାର ପାଣିରେ ଥିବା ଲୁଣ ଏବଂ ଖଣିଜ ମିଳିକରି ଏକ ବ୍ଲଡ଼ ସାର୍କୁଲେସନକୁ ଠିକ୍ କରି ଶିରା ପ୍ରଶିରାକୁ ଆଶ୍ୱାସନା ଦେଇଥାଏ। ଆଜି ମୃତ ସାଗର ଏସିଆର ମେଡ଼ିକାଲ ଟୁରିଜିମ୍ ଆକର୍ଷଣ କେନ୍ଦ୍ର ହେବାକୁ ଯାଉଛି। ଏହା ପାଖରେ ପର୍ଯ୍ୟଟନ କେନ୍ଦ୍ର ଓ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି, ଯାହା ଏହାର ସୁନ୍ଦରତା ଜହ୍ନଠାରୁ ବି ଅଧିକ ଅଟେ। ଏହି ସାଗରର ତଟରେ ଥିବା କଳାମାଟି ଏବଂ ଲୁଣର ବ୍ୟବହାର ସ୍ପା ପାଇଁ କରାଯାଏ। ମୃତ ସାଗରର ତାପମାନ ବର୍ଷ ସାରା ଗରମ ରହିଥାଏ, ଯେଉଁ କାରଣରୁ ବାଷ୍ପୀକରଣ ବହୁତ ଶୀଘ୍ର ହୋଇଥାଏ। ସବୁ ବର୍ଷ ମୃତ ସାଗରର ପାଣି 1 ମିଟର ଅଧିକ କମ୍ ହୋଇଯାଉଛି। ତ ବନ୍ଧୁଗଣ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।